More than 12 hours ରୁ ଆମର ଫାୟାର ପର୍ସନାଲ ଅଫିସର୍ସ ତାଙ୍କର ପୁରା ଫାୟାର ଭେହିକଲ ସାଙ୍ଗରେ ଲାଗିଛନ୍ତି और जो ଆମେ କଥା ହୋଇଥିଲୁ ପାଖାପାଖି ଘଣ୍ଟା 2 ଘଣ୍ଟା ଭିତରେ ସେମାନେ ସଫଳ ହେଇଯିବେ ତାକୁ पूरी तरह କରିବାକୁ। ଏବେ କାଫି କମ୍ ହେଇଯାଇଛି। ଏବେ ତ ଆମର ପ୍ରାୟୋରିଟି ରହିବ କି କାଲି ଆମର ପ୍ରାୟୋରିଟି ଥିଲା ସମସ୍ତଙ୍କୁ ରେସ୍କ୍ୟୁ କରାଯାଉ, ସେଟା ବହୁତ ପରିଶ୍ରମ କଲେ ଫାୟାର ପର୍ସନାଲ, ପୁଲିସ ପ୍ରଶାସନ ସବୁ।
ସାର୍।
और ଏବେ ଆମର ଫର୍ଷ୍ଟ ପ୍ରାୟୋରିଟି ରହିବ କି ତାକୁ ପୁରା ଏକ୍ସଟିଂଗୁଇଶ କରାଯାଉ और ତାପରେ ଆମେ ଟ୍ରାଫିକ୍ ରେଗୁଲାରାଇଜ କରିବୁ, ତାପରେ ଫର୍ଦର ଜିନିଷ କରାଯିବ।
ସାର୍, ପୋଲିସ ପକ୍ଷରୁ କିଛି, ପ୍ରଶାସନ ପକ୍ଷରୁ କିଛି ଫୋର୍ସ କିଛି ମୁତୟନ କରାଯାଇଛି କି ବର୍ତ୍ତମାନ ସୁଦ୍ଧା?
ଆମର ଏରିଆକୁ ଥୋଡ଼ା ସାନିଟାଇଜ କରାହେଇଛି, dedicated corridor for fire vehicle କରାହେଇଛି और ଡେଡିକେଟେଡ୍ କରିଡର ଫର୍ ଡିଭୋଟିଜ୍ ପାଇଁ କରାହେଇଛି।
ସାର୍, ଯେହେତୁ ମନ୍ଦିର ରହୁଛି, ମନ୍ଦିର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ମନ୍ଦିର ଯେମିତି ଦର୍ଶନ କରିବାକୁ ଯିବେ, ଆଜି ହେଉଛି ଗୁରୁବାର।
ନାଇଁ, ଦର୍ଶନ ଭଲରେ ଚାଲିଛି, ଆପଣ ଦେଖାଇ ପାରିବେ और ପବ୍ଲିକକୁ ଆପଣ ମାଧ୍ୟମରେ ଅନୁରୋଧ ବି କରିବି କି ଦର୍ଶନ ଭଲରେ ଚାଲିଛି, ତା ପାଇଁ ଡେଡିକେଟେଡ୍ କରିଡର ବି କରାହେଇଛି और ସବୁ କୋଅପରେସନ୍ ରଖିବେ ପୁଲିସ ପ୍ରଶାସନ ସାଙ୍ଗେ।